ଆସିଛି ଆଲୋକର ପର୍ବ ଦୀପାବଳି। ରଙ୍ଗୀନ ଆଲୋକରେ ସଜେଇ ହେଲାଣି ସହର, ବଜାର ଓ ଗାଁ ଗଣ୍ଡା। ହେଲେ ଦୀପାବଳି ଅମାବାସ୍ୟା ଅନ୍ଧକାର ଭିତରେ ହଜିଯାଇଥିବା ଦୁଃଖୀ ଓ ନିଷ୍ପେଷିତ ପରିବାର ପାଇଁ ଏ ଆଲୋକର ପର୍ବର କିଛି ମାନେ ରଖେନି। ସେହିଭଳି ଦୁଃଖୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମର ସ୍ୱତନ୍ତ୍ର ଅଭିଯାନ ବାଣ ନୁହେଁ ହସ ଫୁଟାଇବା। ଆମର ଏହି ଅଭିଯାନରେ ସାମିଲ ହୋଇ ଏକ ଦୁଃଖୀ ପରିବାର ମୁହଁରେ ହସ ଫୁଟାଇବା ପାଇଁ ଆଗେଇ ଆସିଛନ୍ତି ଅଭିନେତା ଆକାଶ ଦାସ ନାୟକ।
ଦୀପାବଳିକୁ ରାତିଟିଏ ଅପେକ୍ଷା। ବାଣ ଫୁଟାଇ ଆଲୋକର ପର୍ବକୁ ପାଳନ କରିବା ପାଇଁ ଜୋରଦାର ପ୍ରସ୍ତୁତି। ହେଲେ ଯାଜପୁର ରୋଡ ମେଡିକାଲ ପରିସରରେ ପଡ଼ି ରହିଥିବା ଏହି ମା ଓ ତାର କୁନି କୁନି ପିଲା ଦୁଇଟିଙ୍କ ପାଇଁ ଦୀପାବଳି ବି ଅନ୍ଧାରର ପର୍ବ। କାରଣ ଘର ନାହିଁ କି ଦ୍ୱାର ନାହିଁ, ଖୋଲା ଆକାଶ ଏମାନଙ୍କ ସାହାରା। ସ୍ୱାମୀ ଛାଡ଼ି ଚାଲିଯିବା ପରେ ଜରି ଗୋଟେଇ ପର ଘରେ କାମ କରି ଛୁଆଙ୍କ ମୁହଁରେ ଦାନା ଯୋଗାଉଥିଲେ ମା। ଏବେ ସେତକ ବି ନାହିଁ। ଦୁର୍ଘଟଣାରେ ମହିଳାଙ୍କ ଗୋଡ଼ଟି ଭାଙ୍ଗିଯିବା ପରେ କୁନି କୁନି ପିଲାଙ୍କ ମୁହଁରେ ଦାନା ଦେବା ପାଇଁ ସେ ଅସମର୍ଥ।
ଏଠି ଏଇ ଚଟୁ ଗଡ଼ିରେ ସେଇଠି କାମ ଧନ୍ଦା କରିକି ଖାଉଛି। ଲାଷ୍ଟକି ଷ୍ଟେସନ ରହୁଛି ଆଉ ଇଏ ଆଉ କ'ଣ କରିବି, ଆଉ ଷ୍ଟେସନ ରହୁଛି, ଏଇଠି ପଡ଼ି ରହିଛି ଆଉ।
ଦୀପାବଳିରେ ଏହି ଦୁଃଖୀ ପରିବାର ମୁହଁରେ ହସ ଫୁଟାଇବାକୁ ଆଗେଇ ଆସିଥିଲେ ସିନେ ତାରକା ତଥା ବିଧାୟକ ଆକାଶ ଦାସ ନାୟକ। ହସ ବଜାରରୁ ମୁଠାଏ ହସ କିଣି ପହଞ୍ଚିଥିଲେ ଯାଜପୁର ରୋଡ ଡାକ୍ତରଖାନା ପରିସରରେ। ମହିଳାଙ୍କୁ ଭେଟି ତାଙ୍କ ସହ ବେଶ କିଛି ସମୟ କଥାବାର୍ତ୍ତା ହୋଇଥିଲେ ଏବଂ ପ୍ରତିଶ୍ରୁତି ବି ଦେଇଥିଲେ ତାଙ୍କ ସୁଖ ଦୁଃଖର ସାଥୀ ହେବାକୁ। ଏଭଳି ଏକ ପରିବେଶକୁ ଦେଖି ମହିଳାଙ୍କ ଆଖିରୁ ଲୁହ ଝରୁଥିବା ବେଳେ କୁନି କୁନି ପିଲା ଦୁଇ ଜଣ ମିଠା ଖାଇ ନୂଆ ପୋଷାକ ପିନ୍ଧି ଚେନାଏ ହସି ପକାଇଥିଲେ। କିଛି ସମୟ ପାଇଁ ଡାକ୍ତରଖାନା ପରିସରରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
ମହତ୍ କାମଟି ଆଜି କନକ ନ୍ୟୁଜ୍ ତରଫରୁ ଏ ପ୍ରୟାସଟି ଆରମ୍ଭ ହେଇଛି ଯେ ବାଣ ଫୁଟେଇବା ନେଇ ହସ ଫୁଟେଇବା। ବହୁତ ସୁନ୍ଦର ପ୍ରୟାସ, କାରଣ ଯଦି ଆମେ କାହା ମୁହଁରେ ହସ ଟିକେ ଫୁଟେଇ ପାରିବା, କାହା ମନରେ ଟିକେ ଆନନ୍ଦ ଦେଇପାରିବା, ଟିକେ ଖୁସି ଦେଇପାରିବା, ତାହେଲେ ହିଁ ଏ ଦୁନିଆଟି ହସି ଉଠିବ।
କେବଳ ଏହି ମହିଳା ନୁହନ୍ତି, ଏଭଳି ଅନେକ ଅଛନ୍ତି ଯେଉଁମାନଙ୍କ ପାଇଁ ଦୀପାବଳିର କିଛି ମାନେ ନଥାଏ। ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମର ଏ ଅଭିଯାନ ବାଣ ନୁହେଁ ହସ ଫୁଟାଇବା। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।